ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ବାପ। ଏହି ଅମନ୍ଥରୀ ମୁଖ ନ ଚାହିଁବି ମୁଇଁ ସତ୍ୟ ସଚେତନ କରୁଅଛି। ରାମଚନ୍ଦ୍ର କାଲି ବ୍ରତ ଛାଡ଼ିକି ଚଳିବାକୁ।
କି ଦେଖିଛି ମୋ ରାମ ହେଉଛି ଅଯୋଧ୍ୟାର ରଜା। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହଉ ଏ ରାଣୀ ମା, ଉଠ ବା। କି ଗହମ ନିଦ ତୁମେ ଶୋଇଛ? ଶୋଇଥା, ମୁଁ ଯାଉଛି। ଅଖା ଥଉଥିବ ଆଉ ଏ ମନ୍ଥରାଳି ଗୁଣ ଗାଉଛି। ଯାଉଛି ରେ ନାତିଏ, ସବୁ ଭଲରେ ଥା।
ଦେବୀ ଶୋଇ ପଡ଼ିଥିଲେ କିଛି ସମୟ ନିଦ୍ରା ଉଠି।
ସୁଖ ସୁନାମି।
କାଞ୍ଚନ ହୋଇଗଲା ରାଜ। ସ୍ନେହ ଅନୁରାଗ ଏଠି ସବୁ ଜାଗା ମିଛ। ଭାଗ୍ୟ ଯେବେ ସାଧେ ଯାଉ କାହାର ବା ହାତ ଆଉ, ଭାଗ୍ୟ ଯେବେ ସାଧେ ଯାଉ କାହାର ବା ହାତ ଆଉ। ବସନ୍ତ ଆଗରୁ ଆସେ ବୈଶାଖ ମାସ। ଦୁଃଖ ସୁନାମି ଦୁଃଖ ମୋର ବନବାସ, ଦୁଃଖ ମୋର ବନବାସ, ଦୁଃଖ ମୋର ବନବାସ।
ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସତୀ ତଳେ ହୋଇ ଉପଗତ ନବାର୍ଚି କରିବାର କର୍ତ୍ତବ୍ୟ ସାଧନ। ନା ନା, ନବାର୍ଚି କରିବାର କର୍ତ୍ତବ୍ୟ ସାଧନ, କର୍ତ୍ତବ୍ୟ ସାଧନ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି କିପରି? ନା, କିଛି ହେଲେ ବି ଅଯୋଧ୍ୟାର ପ୍ରଜା ପ୍ରଜାନୁରନ୍ଦନ ରାମ ପ୍ରଜାଙ୍କର ନିମିତ୍ତରେ ଆଜି।